ଏଥର ଆଉ ଛାଡ଼ିବେନି ଡଙ୍ଗରିଆ କନ୍ଧ। ମା ମାଟି ପାଇଁ ଲଢ଼ିବାକୁ ଶହ ଶହ ଡଙ୍ଗରିଆ ହେଲେ ଏକାଠି। ଏଣିକି ବେଦାନ୍ତ କମ୍ପାନୀ ବିରୋଧରେ ହେବ ବଡ଼ ଆନ୍ଦୋଳନ। ବେଦାନ୍ତ ବିରୋଧରେ 112 ଗାଁର ଡଙ୍ଗରିଆ ଧରିଲେ ଅସ୍ତ୍ର। ଆଉ ଚଳିବନି ବେଦାନ୍ତ କମ୍ପାନୀର ମନମାନୀ। ଡଙ୍ଗରିଆଙ୍କ ଉପରେ ଆଉ ଚାଲିବନି ଅତ୍ୟାଚାର। ବଦଳୁଛି ସମୟ, ବଦଳିଛି ଆଭିମୁଖ୍ୟ। ନୂଆ ସରକାରରେ ଏବେ ଲୋକଙ୍କ ହକ୍ ପାଇଁ ଆରମ୍ଭ ହୋଇଛି ଲଢ଼େଇ।
ସବୁ ପଞ୍ଚାୟତରେ ଆମେ ମିଟିଂ କରି ଆସୁଛୁ ଆଜ୍ଞା। ଏଠି ତ୍ରିଲୋଚନପୁର ସେଦିନ ରବିବାର ଦିନ ମିଟିଂ କଲୁ। ସେଦିନ ସେ ତ୍ରିଲୋଚନପୁର ଲୋକକୁ ଆମେ ତାକେ ବାରମ୍ବାର କୁହାହେଇଛି, ସେମାନେ ଭୁଲ କରୁଥିଲା। ହୟ ଆଜ୍ଞା, ଆମେ ଭୁଲ କରୁଛୁ ଆଜ୍ଞା, ଆମକୁ କ୍ଷମା ଦିଅ ବୋଲିକରି ସେମାନେ କହିଲା। ହେଲେ ସେମାନେ ଆମେ ବେଦାନ୍ତ ଭିତରେ ଆମେ କାମ ଦାମ ଯାଇକରି ଆମେ ଶତ୍ରୁ ପାଖେ କାମ ଗଲେ ଆମକୁ ଠିକି କି ନାଇଁ? ଆମକୁ ଠିକି ନାଇଁ। କେମିତି ତମେ ଯାଉଛି? ନାଇଁ, ଆମେ ନ ଜାଣିକରି ଯାଇଥିଲି ବୋଲିକରି ସେମାନେ କହିଛନ୍ତି। ହେଲେ ବି ସେ ଆମେ ନିୟମଗିରି ପାଇଁ ଆମେ ଜୀବନ ଦେଇକରି ଆମେ ଲଢ଼େଇ କରୁଛୁ। କେତେ ଲୋକ ପଇସା ପତ୍ର କୁଲିପତି ଯାଇକରି ସେଠି କରିବ, ଏଟା ଠିକ୍ ନାହିଁ। ଯେ ଆମର ଶତ୍ରୁ ପାଖେ ଆମେ ମିତ୍ର ବାନ୍ଧିଲେ ଠିକ୍ ନାହିଁ ଆଜ୍ଞା। ସେଥିପାଇଁ ଆମେ ସବୁ ପଞ୍ଚାୟତରେ ଆମର ଡଙ୍ଗିଆ କନ୍ଧକୁ ବାରମ୍ବାର କହୁଛି, ସେ ଶତ୍ରୁ ପାଖେ କାମ ଯିବ ନାହିଁ, ତାକେ ବିରୋଧ କରିବା, ଆମର ମା ମାଟି ବିକି ବଚେଇ ଦେବା, ଆମେ ଜମି ଜଙ୍ଗଲ ବଚେଇ ଦେବା, ଆମେ 112 ପଦ ଲୋକ ଏକାଠି ହେଇକରି ଆମେ ଲଢ଼ବା, ତାକେ ହଟେଇବା ବୋଲିକରି ଆମେ ସମସ୍ତଙ୍କୁ ସବୁ ପଞ୍ଚାୟତରେ ମିଟିଂ କରି କରି ଆସୁଛି। ଆଜି ଶିବପଦର ପଞ୍ଚାୟତରେ ଆମେ ମିଟିଂ କରୁଛୁ। ଶିବପଦର ପଞ୍ଚାୟତ ଲୋକକୁ ଆମେ ପାଞ୍ଚ ଖଣ୍ଡ ଗାଁ ଲୋକକୁ ମିଶା ସେମିତି ଭୁଲ କରୁଛି, ସେଟା ପାଇଁ ସେ ତାକେ ମିଶା ବାରମ୍ବାର କହୁଛି ନାଇଁ।
ମୋ ନାଁ ହେଉଛି ରାଧାମୋହନ ଟାକରି, ଶିବପୁତ୍ର ପଞ୍ଚାୟତ। ଆଜିର ମିଟିଂ, ଆଜି ଯେଉଁ ଆମେ 112 ଖଣ୍ଡ ଗାଁର ଲୋକ ଆଜି ଏଠି ବସିଛୁ, ଏଇଟା ହେଉଛି ନିୟମଗିରି ସୁରକ୍ଷା ସମିତିର ବୈଠକ। ଏ ବୈଠକରେ ଆସନ୍ତା ମାସ ଯେଉଁ ଫେବୃଆରୀ ଲାଷ୍ଟ 27, 28, 1 ତାରିଖ ପର୍ଯ୍ୟନ୍ତ ଆମ ନିୟମଗିରି ପାହାଡ଼ରେ ପର୍ବ ପାଳନ ହେବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। କିନ୍ତୁ ଏ ବୈଠକରେ ଆମେ ସମସ୍ତେ ଏ ଏରିଆ ଅଞ୍ଚଳ ବିଷୟରେ ଆମେ ସବୁ ବୁଝିବାକୁ ପାଉছি ଯେ ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଆଉ ଏବେ ବିଜେପି ସରକାର 2 ବର୍ଷ ପାଖାପାଖି ହେଇଯାଉଛି। କିନ୍ତୁ 25 ବର୍ଷ ଯେଉଁ ସରକାର ଶାସନ କରିଛି, ଏ ଏରିଆ ଦେଖନ୍ତୁ ଆଜ୍ଞା, ଏ ଏରିଆରେ କୌଣସି ରାସ୍ତାଘାଟ ନାହିଁ କି ନେଟୱାର୍କ ନାହିଁ। ଶିବପଦର ପଞ୍ଚାୟତରେ ପ୍ରାୟ ସବୁ ତଳ ଉପର ଗାଁ ଶିବପଦର ପଞ୍ଚାୟତରେ କେଉଁଠି ନେଟୱାର୍କ ପାଉନାହିଁ, ଆଉ ରାସ୍ତା କେଉଁଟା ବି ପିଚୁ ରାସ୍ତା ନାହିଁ। କିନ୍ତୁ ସରକାର ଭୋଟ ସମୟରେ ହଉ କି ବିଜେପି ସରକାର ହଉ, ସେ ଡିବଡିବା ମାରୁଛି ଯେ ମୁଁ ବିକାଶ କରିବି ବୋଲିକିରି। ଆଜ୍ଞା ଦେଖନ୍ତୁ, ଏ ଆମର ଏରିଆରେ ଆପଣ ମିଡ଼ିଆ ବନ୍ଧୁ ଭାଇମାନେ ଆସିଲା ବେଳେ ଆପଣ ଦେଖିଥିବେ, ବୁର୍ସି କମାର ଠାରୁ ଯେଉଁ ଆମର ପାଣିପୁଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଇକି ଆସିଲେ, ସେ ରାସ୍ତା କୋଉ ଭଳିଆ ଅବରୋଧ ହେଇଛି। ଯେଉଁ ରାସ୍ତା ଯେଉଁ କାମ ହେଇଛି ଆଜ୍ଞା, 5 ବର୍ଷ ପୁରିଗଲା। ଯେଉଁ ବି ଠିକାଦାର ହଉ କି କଣ୍ଟ୍ରାକ୍ଟର କାମ କରିଛି, ତାର କୌଣସି 5 ବର୍ଷ ଭିତରେ ରିପେୟାରିଂ କି କିଛି କାମ କରାଯାଏ ନାହିଁ। ଏପଟେ ଆଜ୍ଞା କୌଣସି ଆମ୍ବୁଲାନ୍ସ ଆସିବାର କି ନହେଲେ କୌଣସି ଆମେ ଯାତାୟାତ ମୁଖ୍ୟ ରାସ୍ତା ଆମର ବ୍ୟାଙ୍କକୁ ଯିବାର ହଉ କି ପିଲାମାନେ ସ୍କୁଲ ପାଠ ପଢ଼ି ଯିବାର ହଉ କି ଆମେ ବଜାର ଯିବା ଦଇଖାଲ ରାସ୍ତା ମଧ୍ୟ ହଉ, ଏରିଆ ଅଞ୍ଚଳ ଆଜ୍ଞା କିଛି ବିକାଶ ହେଇନାହିଁ। କିନ୍ତୁ ବିଜେଡ଼ି ବିଜେପି ମିଶିକିରି ଯେଉଁ ଆମେ ବିକାଶର ନାଁ କହୁଛନ୍ତି, କିଛି ଆଜ୍ଞା ବିକାଶ ଏରିଆକୁ କରିନାହାନ୍ତି। ଆଉ ଗୋଟେ କଥା ଆଜ୍ଞା, ଯେଉଁ ଆମର ସେରକପାଡ଼ିରେ ଯେଉଁ ହଷ୍ଟେଲ ଆସିଛି, ସେରକପାଡ଼ି ନାଁରେ ସେରକପାଡ଼ିରେ ହିଁ ସେ ହଷ୍ଟେଲ ହେବାର ଦରକାର। ଆଉ ଅନ୍ୟ କୋଉ ଜାଗାରେ ଯଦି ହଷ୍ଟେଲ କରିବେ, ଆମେ ଏ ଶିବପଦର ବାସୀ ଯେତେ ଆମେ ଡଙ୍ଗରିଆ ଭାଇମାନେ ଯୋଉଠି ହେଲେ ମଧ୍ୟ ସେ ହଷ୍ଟେଲକୁ ଆମେ କରେଇ ଦେବୁ ନାହିଁ, କିନ୍ତୁ ସେଟା ଭାଙ୍ଗି ବିରୋଧ କରିବୁ।
ବର୍ଷ ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଲୁଟୁଛନ୍ତି ଏହି କମ୍ପାନୀମାନେ। ଜମି, ଜଙ୍ଗଲ, ମାଟି, ଖଣି ଆଉ ପାଣି ଉପରେ କବ୍ଜା କରୁଥିବା କମ୍ପାନୀମାନେ ନିଜର ଦବଦବା ଜାହିର କରି ଲୋକଙ୍କ ଉପରେ ଯେଉଁ ଦମନଲୀଳା ଚଳାଇ ଆସୁଥିଲେ, ଏବେ ତାହା ସମ୍ପୂର୍ଣ୍ଣ ଶେଷ ହେବାକୁ ଯାଉଛି। ଅନ୍ଧାରି ଇଲାକାରେ ଏବେ ଆଲୋକ ଆସିଛି। ଲୋକେ ମୁହଁ ଖୋଲି ବିରୋଧ କରିବାକୁ ଆଗକୁ ଆସୁଛନ୍ତି। ନିୟମଗିରି ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ ନାରା ଦେଇ ପାହାଡ଼ର ପାଦଦେଶରେ ଏକାଠି ହୋଇ ମା ମାଟିର ହକ୍ ପାଇଁ ଲଢ଼ିବାକୁ ଆଉ ଡରିବେନି ଡଙ୍ଗରିଆ କନ୍ଧ। ଡଙ୍ଗରିଆ ଆଦିବାସୀଙ୍କର ଜୋରଦାର ଧରିଛି ପ୍ରତିବାଦ। ନିୟମଗିରି ପାହାଡ଼ ସୁରକ୍ଷା ଓ ଆଦିବାସୀଙ୍କ ଅଧିକାର ପାଇଁ ଡଙ୍ଗରିଆ କନ୍ଧ ଆଦିବାସୀଙ୍କ ମଧ୍ୟରେ ପୁଣି ଥରେ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କେଶରପାଢ଼ୀ ଗ୍ରାମରେ 112 ଖଞ୍ଜ ଗ୍ରାମର ଡଙ୍ଗରିଆ ଆଦିବାସୀ ଏକତ୍ରିତ ହୋଇ ଏକ ବଡ଼ ଜନସଚେତନତା ବୈଠକ ଆୟୋଜନ କରିଛନ୍ତି। ବୈଠକ ପୂର୍ବରୁ 112 ଖଞ୍ଜ ଗ୍ରାମର ଶତାଧିକ ଆଦିବାସୀ ଏକତ୍ରିତ ହୋଇ ନିୟମଗିରି ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ, ଆମ ଜଳ ଆମ ଜଙ୍ଗଲ ଆମ ମାଟି ଭଳି ନାରା ଦେଇଛନ୍ତି।
ଏହି ଆନ୍ଦୋଳନରେ ସ୍ଥାନୀୟ ଅଞ୍ଚଳରେ ବାସିନ୍ଦାମାନେ ପ୍ରତିବାଦ କରିଛନ୍ତି। ପରେ କେଶରପାଢ଼ୀ ଗ୍ରାମରେ ଆୟୋଜିତ ବୈଠକରେ ନିୟମଗିରି ଅଞ୍ଚଳର ଆଦିବାସୀମାନଙ୍କ ସହ ଘଟୁଥିବା ବିଭିନ୍ନ ଅନିୟମିତତା ଓ ଠକେଇ ସମ୍ପର୍କରେ ଟିକିନିଖି ଆଲୋଚନା କରାଯାଇଥିଲା। ମଜୁରୀ କାମ ଦେବା ନାଁରେ ନିରୀହ ଡଙ୍ଗରିଆ ଆଦିବାସୀଙ୍କୁ ଭୁଲ ବୁଝାଇ ଦସ୍ତଖତ ନେଇ ଟଙ୍କା ଲୁଟୁଥିବା ଅଭିଯୋଗ ମଧ୍ୟ ଉଠିଥିଲା। ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲଦ ସିକ୍କା ଏହି ବୈଠକରେ ଆଦିବାସୀମାନଙ୍କୁ ସଚେତନ କରାଇ କହିଛନ୍ତି ଯେ ବେଦାନ୍ତ କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରଲୋଭନ ଦେଖାଇ ଆଦିବାସୀଙ୍କୁ ଠକାଯାଉଛି। ଏହିଭଳି କାର୍ଯ୍ୟକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସଭାରେ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ନିୟମଗିରି ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ମୌଳିକ ସୁବିଧା ସରକାରଙ୍କ ପକ୍ଷରୁ ମିଳିଲେ ଆଦିବାସୀମାନେ ଗ୍ରହଣ କରିବେ, କିନ୍ତୁ ବେଦାନ୍ତ କମ୍ପାନୀ ଯଦି ଏହିଭଳି ସୁବିଧା ନାଁରେ ପ୍ରଲୋଭନ ଦେଇଥାଏ, ତେବେ ତାହାର ଘୋର ବିରୋଧ କରାଯିବ। ଏହି ବୈଠକରେ ରାଧାମୋହନ ଟ୍ରାକି, ଡିକ୍ରା କାଡ୍ରାକା, ଦଦି ସିକ୍କା, ପ୍ରଶାନ୍ତ ସିକ୍କା, ଦୁନ୍ଦ କ୍ରୁଟୁକା, ପୂର୍ଣ୍ଣ ଟ୍ରାକି, ଦାସରୁ ଜାକେସିକା, ନିରନ ବାଗ, କାମ ବାଞ୍ଜିଲିକା ଓ ସୁନା ବାଞ୍ଜିଲିକା ଓ ରାମ ସିକ୍କା ସହ 112 ଖଣ୍ଡ ଗ୍ରାମର ଶତାଧିକ ଆଦିବାସୀ ଉପସ୍ଥିତ ରହିଥିଲେ। ବୈଠକ ଶେଷରେ ନିୟମଗିରି ପାହାଡ଼କୁ କେବେ ବି ଛାଡ଼ିବେ ନାହିଁ ବୋଲି ଆଦିବାସୀମାନେ ଶପଥ ନେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।